ଉଭୟ ଏଣ୍ଟ୍ରି ଏକ୍ଜିଟ୍ ଗେଟ୍ ଯେଉଁ ରହିଛି, ଆପଣ ଦେଖୁଥିବେ 360 ଡିଗ୍ରୀର ଯେଉଁ ରହିଛି କ୍ୟାମେରା, VCR camera, ସେ ଗାଡ଼ି ମଧ୍ୟ ମୁତୟନ କରାଯାଇଛି ଯେ କୋର୍ଟ ଅଞ୍ଚଳକୁ ବା କୋର୍ଟ ଭିତରକୁ କେଉଁ କେଉଁମାନେ ପ୍ରବେଶ କରୁଛନ୍ତି, କେଉଁମାନେ ଏକ୍ଜିଟ୍ ହେଉଛନ୍ତି, ତ ଟୋଟାଲ 24 ଘଣ୍ଟା ତାହା ମଧ୍ୟ ତଥ୍ୟ ଏଠି ରେକର୍ଡ଼ କରୁଛି ନିଜେ। ତାର ମଧ୍ୟ ସ୍ୱତନ୍ତ୍ର ପୋଲିସ ଅଧିକାରୀମାନେ ମଧ୍ୟ ତଦାରଖ କରୁଛନ୍ତି। ତ ଏତେବେଳେ ଆଜି ପୁଣି ଥରେ ଯେତେବେଳେ ବୋମା ଧମକ ଯେତେବେଳେ ସାମ୍ନାକୁ ଆସିଛି, ତ ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ପୋଲିସ ଆହୁରି ୟାକୁ ଅଧିକ କଡ଼ାକଡ଼ି ସହ ନେଇଛି। ଓ ବର୍ତ୍ତମାନ ସମୟରେ ପୋଲିସ 2ରୁ 3ଟି ଥାନା ଅଧିକାରୀ, ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍, ବିଭିନ୍ନ ମେଟାଲ ଡିଟେକ୍ଟର କଥା କୁହନ୍ତୁ ବା ବିଭିନ୍ନ ପ୍ରକାର ସାମଗ୍ରୀ ଧରିକି କୋର୍ଟର ପ୍ରତି ଅଞ୍ଚଳକୁ, କୋର୍ଟ ପରିସରର ପ୍ରତି ଅଞ୍ଚଳକୁ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି ଯେ କାଲି ଯେତେବେଳେ ଧମକପୂର୍ଣ୍ଣ ମେଲ୍ ଆସୁଛି, ଇଏ କୌଣସି ପ୍ରକାର ସତ ନ ହୋଇଯାଉ। ତା ପୂର୍ବରୁ ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ପୋଲିସର ପୁରାପୁରି କଡ଼ା ଆଭିମୁଖ୍ୟ ବର୍ତ୍ତମାନ ସମୟରେ ପୋଲିସ ଗ୍ରହଣ କରିଛି।
ଧମକ କଥା ଆସୁଛି ସାମ୍ନାକୁ, କିନ୍ତୁ ବଡ଼ କଥା ହେଉଛି ସୁରକ୍ଷା ବ୍ୟବସ୍ଥାକୁ ତ କଡ଼ାକଡ଼ି କରିବା ପାଇଁ ପଡ଼ିବ, ଯେହେତୁ ଧମକକୁ ସିରିୟସଲି ନିଆଯାଉଛି। କିନ୍ତୁ ଏହା ସହିତ ପ୍ରଶ୍ନ ଏହା ବି ଆସୁଛି, ଦିଲ୍ଲୀ କଥା କୁହନ୍ତୁ ବା ଦେଶର ବିଭିନ୍ନ ସ୍ଥାନରେ ଏଭଳି ଅଭିଯୋଗ ଯେଉଁଠି ଆସୁଥିଲା ଏବଂ ଗିରଫଦାର ବି ହେଉଛି, ଯେଉଁମାନେ ଏଭଳି ଭାବରେ ଫେକ୍ ଇମେଲ୍ କରୁଛନ୍ତି ତାର ଯାଞ୍ଚ ହେବା ବି ନିହାତି ଆବଶ୍ୟକ। ସୁରକ୍ଷା ବ୍ୟବସ୍ଥା ତ କଡ଼ାକଡ଼ି କରାଯିବ, ଯେହେତୁ ଧମକ ଆସୁଛି ଆକ୍ସନ୍ ତ ନିଆଯିବ, କିନ୍ତୁ ତା ସହିତ ଯେହେତୁ ଘଟଣା ବାରମ୍ବାର ଘଟୁଛି, କେଉଁଠୁ ଏଭଳି ମେଲ୍ କରାଯାଉଛି ତା ଉପରେ ମଧ୍ୟ ଆକ୍ସନ୍ ନିଆଯିବା ଦରକାର, ସାଧାରଣ ଏ ଚର୍ଚ୍ଚା ବି ହେଉଛି।
ନିଶ୍ଚିତ ପ୍ରକାର କମଳାକାନ୍ତ, ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ଦେଖୁଥିବେ ଯିଏ ଅଛନ୍ତି ଟାଉନ୍ ଥାନା ଅଧିକାରୀ ସମ୍ପୃକ୍ତ ନିଜେ ଦେଖୁଥିବେ ପୋଲିସ ଅଛନ୍ତି, ଅନ୍ୟପଟେ ଆପଣ ଦେଖୁଥିବେ ସ୍କ୍ୱାଡ୍ ଟିମ୍ ମଧ୍ୟ ଆପଣ ଦେଖନ୍ତୁ ପହଞ୍ଚି ସାରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଆପଣ ଦେଖିଥିବେ କୋର୍ଟ ଉପରେ ଯେଉଁ ଦୁଇଟି ରହିଛି ମହିଳାକୁ ଯାଞ୍ଚ କରୁଥିଲେ। ଏବେ ଦେଖନ୍ତୁ ଆପଣ କୋର୍ଟ ପାର୍କିଂ ଅଞ୍ଚଳରେ ଯେଉଁଠି ବାଇକ୍ ଫାଇକ୍ କାର୍ ପାର୍କିଂ କରାଯାଇଛି ବା କୋର୍ଟ ବାହାରକୁ ଏ ଅଞ୍ଚଳକୁ ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ଯାଞ୍ଚ କରିବା ପାଇଁ ବର୍ତ୍ତମାନ ସମୟରେ ଭିତରୁ ବାହାରିଛନ୍ତି। ଆପଣ ଦେଖନ୍ତୁ ସ୍କ୍ୱାଡ୍ ଟିମ୍ ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ କୋର୍ଟ ପରିସରକୁ ଅଛନ୍ତି। ଆପଣ ଦେଖନ୍ତୁ ବିଭିନ୍ନ ଯେଉଁ ରହିଛି କୋର୍ଟ ଅଞ୍ଚଳରେ ଯେଉଁ ଡ୍ରେନ୍ ରହିଛି ବା ଯେଉଁ ରାସ୍ତା ଏଣ୍ଟ୍ରି ଏକ୍ଜିଟ୍ ଗେଟ୍ ରହିଛି, ଆପଣ ଦେଖନ୍ତୁ ସବୁ ଅଞ୍ଚଳକୁ ତନ୍ନ ତନ୍ନ କରି ବର୍ତ୍ତମାନ ସମୟରେ ଯେଉଁ ରହିଛନ୍ତି ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ କରିଛନ୍ତି ସ୍କ୍ୱାଡ୍ ଟିମ୍। ତ ଇଏ ଚିତ୍ର ହିଁ ଆପଣ ଦେଖୁଥିବେ କିଭଳି ପୋଲିସ ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। କେବଳ ଆଜି ନୁହଁ, ଆମେ ଦେଖୁଛୁ ପ୍ରତିଦିନ ଉଭୟ ଗେଟ୍ ମାନଙ୍କରେ ଆମେ ଦେଖୁଛୁ ପୋଲିସ ମୁତୟନ କରାଯାଇଛି, ଯାଞ୍ଚ କରାଯାଇଛି। ଯେଉଁ କର୍ମଚାରୀମାନେ ଭିତରକୁ କୋର୍ଟ ଭିତରକୁ ଯାଉଛନ୍ତି ତାଙ୍କର ପରିଚୟ ପତ୍ର ଦେଖୁଛନ୍ତି ବା ତାଙ୍କର ଯେଉଁ କୋର୍ଟର ଯେଉଁ I card ତାହା ଦେଖିକି ଏଣ୍ଟ୍ରି କରୁଛନ୍ତି।
ମେଲ୍ କରୁଛନ୍ତି, ଯିଏ ଫେକ୍ ମେଲ୍ କରୁଛି, ତ ସେ ଉପରେ ମଧ୍ୟ ପୋଲିସ ଗୋଟିଏ ପଟେ କରୁଥିବା ମଧ୍ୟ ସୂଚନା ମିଳୁଛି। କିନ୍ତୁ ଆପଣ
ପୋଲିସ ଗୋଟିଏ ପଟେ ତଦନ୍ତ କରୁଥିବା ମଧ୍ୟ ସୂଚନା ମିଳୁଛି।
ନିହାତି ଆମେ ଦେଖୁଛେ ସିଧାସଳଖ ଚିତ୍ର ବର୍ତ୍ତମାନ ମେଟାଲ ଡିଟେକ୍ଟର କଥା କୁହନ୍ତୁ ବା ବମ୍ ସ୍କ୍ୱାଡ୍ ମଧ୍ୟ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ତେବେ ସୂଚନା ମିଳିପାରୁଛି ଯେ ପ୍ରକୃତରେ ଇମେଲ୍ ବା ଧମକ କାହାକୁ ଦିଆଯାଇଥିଲା ସେ ସମ୍ପର୍କରେ ସୂଚନା ମିଳିଲାନି, କାହାକୁ ଧମକ ମେଲ୍ ଆସିଥିଲା ବା ଏ ସୂଚନା କାହାକୁ ମିଳିଥିଲା ପ୍ରଥମେ?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଆମେ ଯଦି ଦେଖିବା ଯେ ପ୍ରଥମେ ଇଏ କୋର୍ଟର ଯିଏ ରହିଛନ୍ତି
କିନ୍ତୁ ଏନେଇକି କୌଣସି ପ୍ରକାର ପୋଲିସ ପକ୍ଷରୁ ବା ଜିଲ୍ଲା କୋର୍ଟ ପକ୍ଷରୁ ପ୍ରତିକ୍ରିୟା ମିଳିପାରେନି। ଏ ସମୟ ପରେ ପୋଲିସ ଅଧିକାରୀ କୌଣସି ପରିସ୍ଥିତିରେ ମଧ୍ୟ ପ୍ରତିକ୍ରିୟା ରଖିପାରନ୍ତି। ଆପଣ ଦେଖୁଥିବେ ଏହି ରାଜେଶ୍ୱରଙ୍କ ମେଲକୁ ବାରମ୍ବାର ଆପଣ ଦେଖିଥିବେ ପୂର୍ବରୁ ଦୁଇଥର, ଆଜି ପୁଣି ଥରେ ଯେତେବେଳେ ଡବଲ
ଆପଣ ଦେଖିଥିବେ ଏହି ରାଜେଷ୍ଟର ବାରମ୍ବାର ଆପଣ ଦେଖିଥିବେ ପୂର୍ବରୁ ଦୁଇଥର, ଆଜି ପୁଣି ଥରେ ଯେତେବେଳେ ଡବଲ
ତାଙ୍କର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଆହୁରି କଡ଼ାକଡ଼ି କରୁଛି। ଉଭୟ ରହିଛି ଗେଟ୍ ମାନଙ୍କରେ ପୋଲିସର ସ୍ୱତନ୍ତ୍ର ଭ୍ୟାନ୍, ଯୋଉ 350 ଡିଗ୍ରୀର ଯୋଉ ରହିଛି କ୍ୟାମେରା,
ସ୍ୱତନ୍ତ୍ର ଭ୍ୟାନ୍ ଯୋଉ 50 ଡିଗ୍ରୀର ଯେଉଁ ରହିଛି କ୍ୟାମେରା ତାକୁ ମୁତୟନ କରାଯାଇଛି। ପୁରା ଅଞ୍ଚଳକୁ ନଜର ରଖାଯାଇଛି, ଯେଉଁମାନେ ଭିତରକୁ ଯାଉଛନ୍ତି, ଯେଉଁମାନେ ଭିତରକୁ ବାହାରୁଛନ୍ତି ତାଙ୍କ ଉପରେ କଡ଼ା ନଜର ରଖାଯାଇଛି। ଅନ୍ୟପଟେ ଉଭୟ ଗେଟ୍ରେ ମଧ୍ୟ ପୋଲିସ ମୁତୟନ ରହିକି ମଧ୍ୟ ଯାଞ୍ଚ କରୁଛନ୍ତି ବା ପରିଚୟ ପତ୍ର ଦେଖେଇଲେ ଭିତରକୁ ଛାଣୁଛନ୍ତି।
ଧମକପୂର୍ଣ୍ଣ ମେଲ୍ ଆସୁଛି, କୋଉଠି ନା କୋଉଠି ବଡ଼ ପ୍ରଶ୍ନ ଉଠୁଛି ଯେ କାହିଁକି ଓ କୋଉ ପରିସ୍ଥିତିରେ ସମ୍ପୃକ୍ତ ବା ଯିଏ ମେଲ୍ କରୁଛି କାହିଁକି ଏଭଳି ମେଲ୍ ଦଉଛି, ଇଏ ବର୍ତ୍ତମାନ ସୁଦ୍ଧା ବଡ଼ ପ୍ରଶ୍ନ ଉଠୁଛି।
କାହିଁକି
ପୋଲିସ ଗୋଟିଏ ପଟେ ସେ ଦିଗରେ ତଦନ୍ତ ଚଲାଇଛି, ଅନ୍ୟପଟେ ଆପଣ ଦେଖୁଥିବେ ଯେ ଏଠି କିଭଳି ପୋଲିସ ମଧ୍ୟ ୟା ଘଟଣାକୁ ଖାମଖିଆଲି ନେଉନି, ଗୁରୁତ୍ୱ ସହ ନେଉଛି। ଏହାକୁ ବର୍ତ୍ତମାନ ସମୟରେ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛି। ତ ନିଶ୍ଚିତ ପକ୍ଷେ ଦେଖିବା ଗୋଟିଏ ପଟେ ଆପଣ ଦେଖୁଥିବେ ଯେତେବେଳେ ପ୍ରଥମ ଦିନ ଆପଣ ଦେଖନ୍ତୁ ପାଖାପାଖି ଆପଣ ଦେଖିଥିବେ କଟକ, ଦେବଗଡ଼, ସମ୍ବଲପୁର କୋର୍ଟ ତିନୋଟି କୋର୍ଟ ଥିଲା। ଆପଣ ଦେଖିଥିବେ ପ୍ରମୁଖ ମ୍ୟାଚ୍ ସେତେବେଳେ ଲୋକେ ଟିକେ ଭୟଭୀତ ଥିଲେ। କୋର୍ଟ ପରିସର ପୁରାପୁରି ଖାଲି କରାଯାଇଥିଲା, ସମସ୍ତଙ୍କୁ ଭିତରୁ ବାହାର କରାଯାଇଥିଲା। ପ୍ରତି ପାର୍କିଂ ସ୍ଥଳ କଥା କୁହନ୍ତୁ ବା କୋର୍ଟର ଯୋଉ ଦୁଇ ବଳା ସବୁ ଅଞ୍ଚଳକୁ ଯାଞ୍ଚ କରାଯାଇଥିଲା। ଆଜି ମଧ୍ୟ ସମାନ ସ୍ଥିତି। ଯେତେବେଳେ ଦିନ 1, 12:30, 1 ଭିତରେ ଯେତେବେଳେ ମେଲ୍ ଆସିଛି, ଧମକ ଯେତେବେଳେ ମେଲ୍
12:30, 1 ଭିତରେ ଯେତେବେଳେ ମେଲ୍ ଆସିଛି, ଧମକପୂର୍ଣ୍ଣ ଯେତେବେଳେ ମେଲ୍ ଆସିଛି, ତ ଏଇ ସମୟ ପିକ୍ ପିରିୟଡ଼, କାହିଁକିନା ଏ ସମୟରେ ଲୋକଙ୍କ କାମ ଚାଲିଥାଏ, ଠିକ୍ ସମୟରେ କାମ ଭିଡ଼ ଥାଏ। ଏଇ ସମୟରେ ଯେବେଳେ ଏଭଳି ଧମକପୂର୍ଣ୍ଣ ମେଲ୍ ଆସୁଛି, କେଉଁଠି ନା କେଉଁଠି ଭୟଭୀତ ମଧ୍ୟ ସାଧାରଣ ଲୋକେ ବା ଯେଉଁମାନେ ଆଇନଜୀବୀମାନେ ଭିତରେ କର୍ମଚାରୀମାନେ କାମ କରୁଛନ୍ତି, ତାଙ୍କ ମଧ୍ୟରେ ଟିକେ ଭୟଭୀତ ଦେଖାଇଥିଲା। କିନ୍ତୁ ଯେତେବେଳେ ବର୍ତ୍ତମାନ ସମୟରେ ସ୍କ୍ୱାଡ୍ ପହଞ୍ଚିଛି, ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି, ତ ଦେଖିବା ଯେ କୌଣସି ପ୍ରକାର ଏଭଳି ସ୍ଥିତି ଉପୁଜିନି ବା କୌଣସି ପ୍ରକାର ସେଭଳି ସ୍ଥିତି ଭିତରେ ବା କୌଣସି ପ୍ରକାର ବୋମା ଥିବା ଭଳିଆ ଜଣା ପଡ଼ିପାରିନି। ତ ଆମେ ନିଶ୍ଚିତ ପ୍ରକାର କହିପାରିବା ଯେ ପୋଲିସ ପୁରାପୁରି ଘଟଣାକୁ ଅଧିକ ଗୁରୁତ୍ୱର ସହ ନେଇଛି, ଯାଞ୍ଚ କରୁଛି। ନିଶ୍ଚିତ ପକ୍ଷେ ଯଦି ହେଲେ କୋର୍ଟ ପରିସରରେ କିଛି ଆଇନଜୀବୀଙ୍କ ମଧ୍ୟ ଏଠି ପ୍ରତିକ୍ରିୟା ନେବା, ଯେତେବେଳେ ଆଜି କୋର୍ଟକୁ ମିଳୁଛି।
ସେଇଟା ତ ମୁଁ କହୁଛି, ଯେଉଁମାନେ ଅପରାଧିକ ତତ୍ତ୍ୱ ଭିଆଉଛନ୍ତି, ସେମାନେ ସାଇବର କ୍ରାଇମ୍ କରୁଛନ୍ତି ଏବଂ ଯେଉଁ ସାଇନ୍ସ ଟେକ୍ନୋଲୋଜିରୁ ସେମାନେ ମଧ୍ୟ ଉର୍ଦ୍ଧ୍ୱରେ ରହୁଛନ୍ତି। ତାଙ୍କ ବିରୁଦ୍ଧରେ କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଟେକ୍ନୋଲୋଜିକୁ ଡେଭଲପମେଣ୍ଟ କରାଯାଇ ଏମାନଙ୍କୁ କେମିତି ପର୍ଦ୍ଦାଫାଶ କରାଯାଇ ପହଞ୍ଚିଯିବ ତାଙ୍କ ପାଖରେ, ସେ ଦିଗରେ କାର୍ଯ୍ୟକ୍ରମ କରିବା।
ଧମକ ହେବାକୁ କ'ଣ କେମିତି ଦେଖୁଛନ୍ତି? ବାର ବାର ଏଭଳି ଧମକ ହେବାଟାକୁ?
ନିଶ୍ଚିତ ଭାବେ ଏଇଟା ତ ଆମେ ଆଗରୁ ବି ନିନ୍ଦା କରୁଛୁ। ଏଗୁଡ଼ାକ ଧମକ ଏସବୁ କହୁଛି ପରା, ସମାଜରେ ଭୟର ବାତାବରଣ ସୃଷ୍ଟି କରିବାକୁ ଗୋଟେ ସୁଚିନ୍ତିତ ଯୋଜନା କରାଯାଇଛି। ଏଗୁଡ଼ାକୁ ପଣ୍ଡ କରିବାକୁ ହେଲେ ଟେକ୍ନୋଲୋଜିର ସାହାଯ୍ୟ ନେବାର ନିହାତି ଆବଶ୍ୟକ। ଅପରାଧୀମାନେ ଦୁଇଟା ଷ୍ଟେପ୍ ଉପରେ ରହୁଛନ୍ତି ଟେକ୍ନୋଲୋଜିରୁ। ତ ଟେକ୍ନୋଲୋଜିକୁ ଡେଭଲପମେଣ୍ଟ କରାଯାଇଛି କିଭଳି ଭାବେ ଗ୍ରାସରୁଟ୍ରେ ପହଞ୍ଚିକରି ଯେଉଁମାନେ ଏଭଳି ମେଲ୍ ଦେଉଛନ୍ତି ତାଙ୍କୁ କେମିତି ଧରାଯିବ, ସେ ଦିଗରେ ପଦକ୍ଷେପ ନେବା ନିହାତି ଜରୁରୀ।
ଲାଗୁଛି ସାର୍, ଓଡ଼ିଶା ପୁଲିସର ଯୋଉ ତଦନ୍ତ, 3 ଦିନ ତଳେ ଯୋଉ କହିଥିଲେ ଆମେ ଗିରଫ କଲୁ ଯିଏ ମେଲ୍ ଦଉଥିଲା ବୋଲିକିରି, କିନ୍ତୁ ବର୍ତ୍ତମାନ ପୁଣି ମେଲ୍ ଆସୁଛି। 3 ଦିନ ତଳେ ଯେଉଁମାନେ କହିଥିଲେ ଆମେ ମେଲ୍ ଦେଇ ମେଲ୍ ଆସୁଥିଲା, ଯାହାକୁ ଗିରଫ କରିଛୁ, ପୁଣି ମେଲ୍ ଆସୁଛି।
ଯେ ଦେଖନ୍ତୁ, ସମାଜରେ ଆପଣ ଯେତେ ନିୟମ କରିବେ, ଅପରାଧୀମାନେ ତାଠୁ ବଢ଼ିକିରି ତା ନିୟମ କରୁଛନ୍ତି, ନିୟମକୁ ଭାଙ୍ଗୁଛନ୍ତି। ହେଇପାରେ ପୋଲିସ କାହାକୁ ଆରେଷ୍ଟ କଲା, ତା ସେ ଗ୍ୟାଙ୍ଗରେ ଆଉ ମଧ୍ୟ କିଏ ଥିବେ ଯେଉଁମାନେ ବଞ୍ଚି ଯାଇଥିବେ। ସେଇଟା ତ ମୁଁ କହୁଛି, ଯେଉଁମାନେ ଏଇଟା ଗୋଟେ ହିସାବରେ ସାଇବର କ୍ରାଇମ୍, ଯେଉଁ କ୍ରାଇମ୍ଟା ମେଲ୍ ଦିଆଯାଉଛି, ଯେଉଁ ଧରା ପଡ଼ୁନାହାନ୍ତି, ଟେକ୍ନୋଲୋଜିର ବିକଶିତ ହେବା ଦରକାର। ତାକୁ ଏ ଦିଗରେ ଉପଯୋଗ କରି କେମିତି ଏମାନଙ୍କୁ ଧରାଯିବ, ଏ ଦିଗରେ କାର୍ଯ୍ୟକ୍ରମ କରିବାର ନିହାତି ବର୍ତ୍ତମାନର ସମୟ ଆସିଛି।
ଓଡ଼ିଶା ପୁଲିସ ପାରୁନି କି ସାର୍?
ଧମକ ଆସିଲା, କେମିତି ସହଯୋଗ କରୁଛନ୍ତି ଆପଣଙ୍କ?
କୋର୍ଟ ତ ଆଜ୍ଞା ଦେଖନ୍ତୁ, ଧମକ ଆସିଲା ମାନେ କୋର୍ଟର ସହଯୋଗ ରହିବ, ବାରର ସହଯୋଗ ରହିବ, ଓକିଲମାନଙ୍କ ସହଯୋଗ ରହିବ, ଜଜ୍ମାନଙ୍କ ରହିବ। ପୋଲିସ ପ୍ରଶାସନ ତତ୍ପରତା ଦେଖାଉଛନ୍ତି, ଏଇଟା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। କିନ୍ତୁ କଥା ସେଥିରେ ଅଟକୁନି, ପୋଲିସ ତାର କାମ କରୁଛି। କିନ୍ତୁ ମୁଁ ପୁଣି ସେ କଥାକୁ ଆଉ ଥରେ କହୁଛି, ଯେଉଁ ପର୍ଯ୍ୟନ୍ତ ଆଧୁନିକ ଟେକ୍ନୋଲୋଜିକୁ ଆପଣ ଇମ୍ପ୍ଲିମେଣ୍ଟ କରି ଗ୍ରାସରୁଟ୍କୁ ନ ଯିବେ, ଏ ସମସ୍ୟାର ସମାଧାନ ପାଇବା ଭାରି କଷ୍ଟ ହେବ।
ଓଡ଼ିଶା ପୁଲିସ ପାରୁନି କି ସାର୍?
ଯେ ବର୍ତ୍ତମାନ ସମୟରେ ଯଦି କହିପାରିବା ଯେ ପ୍ରକୃତ ଯିଏ ଏଠି ବର୍ତ୍ତମାନ ସମୟରେ ବୋମା ଧମକ ଦେଉଛି, ତା ପାଖକୁ ପ୍ରକୃତିରେ ପହଞ୍ଚିବା ପାଇଁ ଗୋଟେ ପ୍ରକାର ଆପଣ ଦେଖୁଥିବେ ଆଇନଜୀବୀମାନେ ଦାବି ରଖୁଛନ୍ତି, କାହିଁକିନା ବାରମ୍ବାର ଏଭଳି ଗୋଟେ ନ୍ୟାୟାଳୟ ଉପରକୁ ଏଭଳି ମେଲ୍ ଆସିବା ବା ଧମକପୂର୍ଣ୍ଣ ମେଲ୍ ଆସିବା, ବୋମା ରହିଛି ବୋଲି କହୁଛନ୍ତି, ତ ନିଶ୍ଚିତ ପକ୍ଷେ
କଟକ କଥା କହୁଥିଲେ ଆମେ, ସମ୍ବଲପୁରରେ ମଧ୍ୟ ପୂର୍ବରୁ ଏଭଳି ଘଟଣା ଘଟିଛି। କିନ୍ତୁ ଏହାର ଭିତରେ ସେତେବେଳେ ଅଭିଯୋଗ ଆସିଥିଲା ଯେ କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, କେବଳ ଆଇନଜୀବୀମାନେ ନୁହନ୍ତି, ସାଧାରଣ ଲୋକ ବି ହଇରାଣ ହୁଅନ୍ତି। ଗୋଟେ ପଟେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ, କିନ୍ତୁ ଅନ୍ୟପଟେ ଜାଣିଶୁଣି ଏଭଳି କରାଯାଇଥାଇପାରେ ଯେଭଳି ସବୁ କାର୍ଯ୍ୟ ଅଟକି ଯିବ। କାରଣ ଆମେ ପୂର୍ବରୁ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେତେବେଳେ ଏଭଳି ବୋମା ଧମକ ଆସୁଛି, ପୋଲିସକୁ ତ ନିହାତି ଭାବରେ ସୁରକ୍ଷା ଦିଗରୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଡ଼ିବ। ସେଥିପାଇଁ କୋର୍ଟ କାର୍ଯ୍ୟ ବି କୋଉଠି ନା କୋଉଠି ବାଧାପ୍ରାପ୍ତ ହେଉଛି, ତାପରେ ବି ନଜର ରହିବ। ପୁଣି କୋର୍ଟକୁ ବୋମା ଧମକ। ସମ୍ବଲପୁର ଜିଲ୍ଲା କୋର୍ଟକୁ ପୁଣି ବୋମା ଧମକ ଆସିଛି। ଆପଣ ସିଧାସଳଖ ଚିତ୍ର ସମ୍ବଲପୁର ଜିଲ୍ଲା କୋର୍ଟରୁ ଦେଖିପାରୁଛନ୍ତି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚିଛି, ବମ୍ ସ୍କ୍ୱାଡ୍ ମଧ୍ୟ ଏବଂ ଡଗ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚି ଯାଞ୍ଚ କରୁଛନ୍ତି। ବର୍ତ୍ତମାନ ଯଦି କହିବା, ପୁଣି ଥରେ କୋର୍ଟକୁ ବୋମା ଧମକ ଆସିଛି। ସମ୍ବଲପୁର ଜିଲ୍ଲା କୋର୍ଟରୁ ଚିତ୍ର ଆପଣ ଦେଖିପାରୁଛନ୍ତି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚିଛି, ପୋଲିସ ପହଞ୍ଚି ଯାଞ୍ଚ ଆରମ୍ଭ କରିଛି। ତା ସହିତ ବମ୍ ସ୍କ୍ୱାଡ୍ ମଧ୍ୟ ଯାଞ୍ଚ କରୁଛି, ଡଗ୍ ସ୍କ୍ୱାଡ୍ ମଧ୍ୟ ସେଠାରେ ପହଞ୍ଚିଛି। ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ, ସମ୍ବଲପୁର କୋର୍ଟକୁ ଉଡ଼ାଇ ଦେବାକୁ ପୂର୍ବରୁ ମଧ୍ୟ ଧମକ ଆସିଥିଲା, ଧମକପୂର୍ଣ୍ଣ ଇମେଲ୍ ଆସିଥିଲା। କଟକ କଥା ବି କୁହନ୍ତୁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଭଳି ଧମକପୂର୍ଣ୍ଣ ମେଲ୍ ପୂର୍ବରୁ ମଧ୍ୟ ଆସିଛି। ତେବେ ସୁରକ୍ଷା ଦୃଷ୍ଟିକୋଣରୁ ବର୍ତ୍ତମାନ ସେଠି ଯାଞ୍ଚ କରାଯାଉଛି, ତଦନ୍ତ କରାଯାଉଛି, କିନ୍ତୁ ପ୍ରଶ୍ନ ସେଇଠି ପୁଣି ଆସୁଛି ଯେ ପ୍ରକୃତରେ ବାରମ୍ବାର ଏଭଳି ଘଟଣା ପରେ ମଧ୍ୟ କିଭଳି ଭାବରେ ଯିଏ ଘଟଣା ଘଟାଉଛି, ଯେଭଳି ଭାବରେ ମେଲ୍ କରୁଛନ୍ତି, ତାଙ୍କୁ କେବେ ଧରାଯିବ, ସେମାନଙ୍କୁ କେବେ ଗିରଫ କରାଯିବ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।